ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଲାଲି ଆସିଥିବେ। ସେ କଥା ନତାଶା ଦେଖିକି ବହୁତ ଡରି ଯାଇଥିବେ। ତାପରେ ସମସ୍ତେ ପଚାରିବେ ଜଣ ଜଣ କରି, ଜେଜେମା, ତୁମର ଏ ଅବସ୍ଥା କେମିତି ହେଲା? ତାପରେ ମୁକ୍ତି ବି ପଚାରିବେ ଆଉ ଛତୁଆ ବି ପଚାରିବେ। ତାପରେ ଲାଲି କହିବେ, ନାଇଁ, ସେମିତି କିଛି ନାହିଁ। ଗୋଟେ ଗୁଣ୍ଡାକୁ ମୁଁ ଭୁଲ କାମ କରୁଥିବାର ଦେଖିଦେଇଛି, ଆଉ ତା କଥା ମୁଁ ପୋଲିସରେ କହିବାକୁ ଯାଉଥିଲି ବୋଲି ସେ ମୋତେ ମାରିଯିବାକୁ ଚେଷ୍ଟା କରୁଥିଲା। ଆଉ ନତାଶା ଏଥିପାଇଁ ଜମା ବି ଦାୟୀ ନୁହଁ, କାହିଁକିନା ତା ଦେହରେ ତ ମୁକ୍ତିର ବ୍ଲଡ଼ ବୋହୁଛି ନା, ସିଏ ଏତେ ତଳକୁ କେବେ ବି ଖସି ଯାଇପାରିବନି। ତାପରେ ନତାଶା କହିବେ, ଜେଜେମା, ତୁମେ କ'ଣ କହିବାକୁ ଚାହୁଁଛ? ତାପରେ ଜେଜେମା କହିବେ କି ନତାଶା, ତୁ ମୋ ସୁନ୍ଦରୀକୁ ମାରିବାକୁ ଚାହୁଁଥିଲୁ ନା? ତାପରେ ନତାଶା ପୁରା ଡରିଯିବେ। ଆଦି କହିବେ, ତୁମେ ମୁକ୍ତିକୁ ମାରିବାକୁ ଚାହୁଁଥିଲ? ତୁମର ସାହସ କେମିତି ହେଲା ଏମିତି ସବୁ କରିବା ପାଇଁ? ମୁକ୍ତି କହିବେ କି ଆଦି, ତୁମେ ଏମିତି ନତାଶା ସହିତ କଥା ହେଇପାରିବନି। ତାପରେ ନତାଶା କହିବେ, ତୁ ଚୁପ୍ କର। ତାପରେ ଆଦି କହିବେ, ତୁମେ ଏମିତି ମୁକ୍ତି ସହିତ କଥା ହେଇପାରିବନି। ତାପରେ ନତାଶା କହିବେ, ମୁକ୍ତି, ତୁ ନା ତୁ ଦେବୀ ହେବାର ଯେଉଁ ରୋଲ୍ଟା କରୁନୁ ନା, ସେଇ ରୋଲ୍ଟା ବନ୍ଦ କର ଆଉ ତୋର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଦେଖା। ତାପରେ ଲାଲି କହିବେ, ତୁ ଉପର ମୁହିଁ ଯାହା କଲୁ କିଛି ଠିକ୍ କଲୁନୁ। ମୁଁ ଯେଉଁ ମୋ ମନରେ ତୋ ପାଇଁ ଭଲ ପାଇବା ଥିଲା, ସେ ସବୁ କିଛି ତୁ ହରେଇ ଦେଇଛୁ, ଆଉ ତୁ ମୁଁ ଭାବୁଥିଲି ତୁ ଭଲ ବୋଲି। ତାପରେ ନତାଶା କହିବେ, ତୁମେ ଠିକ୍ କହିଛ, ଠିକ୍ କହିଛ, ମୁଁ ସବୁ କିଛି ହରେଇ ଦେଇଛି। ମୋ ଦିଦି, ମୋ ଏଇଠି, ମୋ ଭଲ ପାଇବା, ମୁଁ ସବୁ କିଛି ହରେଇ ଦେଇଛି। ଆଉ ତାପରେ ମୁକ୍ତି କହିବେ, ଜେଜେମା ସହିତ ସେମିତି କଥା ହୁଅନ୍ତିନି ନତାଶା। ନତାଶା କହିବେ, ତୁ ମୋ କଥାରୁ ଦୂରେଇକି ରହ, ତୁ ମୋ କଥାରେ ମୁଣ୍ଡ ପୁରାନା ବୋଲି ମୁଁ ତୋତେ କେତେ ଥର କହିଛି। ତାପରେ ନତାଶା ଭାବିବେ କି ଆଦି କେମିତି ସେ ତାଙ୍କର ଅଫିସ୍ ଟାଇମ୍ରେ ନତାଶା ବସିଥିବେ, ତାଙ୍କର ଅଫିସ୍ ଷ୍ଟାଫ୍ ତାଙ୍କୁ କମେଣ୍ଟ ମାରିବେ କି ସୁନ୍ଦର ଝିଅଟା ଯଦି ଆମ ପାଖକୁ ଆସନ୍ତା ତାହେଲେ ମୁଡ଼୍ ବନିଯାଆନ୍ତା। ତାପରେ ଆଦି ଆସିବେ। ଆଦି କହିବେ, ଏମିତି ବିହେଭ୍ ଝିଅମାନଙ୍କ ଆଗରେ କରନ୍ତିନି। ତାପରେ ତାଙ୍କୁ ମାରିବାକୁ ଲାଗିବେ। କମେଣ୍ଟ ତ ବିଲକୁଲ ବି ମାରନ୍ତିନି। ଯାଅ, ମ୍ୟାଡ଼ାମକୁ ସରି କୁହ। ତାପରେ ସେ ସରି କହିବେ। ନତାଶା କହିବେ କି ଏଡି, ତମେ କାହିଁକି ଏସବୁ କରିବା କ'ଣ ଦରକାର ଥିଲା ହିରୋଙ୍କ ଭଳିଆ? ମୁଁ ତୁମ ହିରୋ ଲାଇଫ୍ରେ କ'ଣ କିଛି କମ୍ କି? ଆଉ ଏପଟେ ଲାଲିଙ୍କ କଥା କହୁଥିବେ କି ଲାଲି କହିବେ, ତୁ କାହିଁକି ଆକ୍ସେପ୍ଟ କରିପାରୁନୁ କି ଏବେ ଆଦି ବାବା ସୁନ୍ଦରୀକି ଭଲ ପାଏ? ସୁନ୍ଦରୀକି ବାହା ହେଲା ପରେ ତୁ ଆକ୍ସେପ୍ଟ କାହିଁକି କରିପାରୁନୁ? ଆଉ ତା ଲାଇଫ୍ରେ କ'ଣ ହେଇଥିଲା ତୋଠୁ ଅଧିକ ତ କେହି ବି ଜାଣିନଥିବେ, ଆଉ ତୁ ସେ କଥା ବୁଝିପାରୁନୁ କ'ଣ ପାଇଁ? ତାପରେ ନତାଶା କହିବେ, ତମେ ଚୁପ୍ କର, ତମେ ବୁଝିପାରିଲ, ଏଇଠି ହେଉଛି ମୋର। ତାପରେ ସେଠି ଆଦି କହିବେ କି ତମ ଜାଗା ନା ଏଠି ନୁହଁ, ତମ ଜାଗା ହେଉଛି ଜେଲରେ, ତମେ ଏଠି ରହିବାକୁ ଯୋଗ୍ୟ ହିଁ ନୁହଁ। ତାପରେ ସେଠୁ ନତାଶା ବହୁତ ରାଗିଯିବେ। ଆଉ ତାପରେ ମୁକ୍ତି ସେ ବିହେଭ୍ ଖରାପ କରୁଥିବେ ତାଙ୍କ ଘର ଲୋକଙ୍କ ସହିତ ବୋଲି ନତାଶାକୁ ଅଟକେଇବାକୁ ଚାହୁଁଥିବେ। ମୁକ୍ତିଙ୍କୁ ସେ ହାତ ଉଠେଇବେ। ତାପରେ ଆଦି ତାଙ୍କ ହାତକୁ ଧରିଦେବେ, କହିବେ, ଏଇଠି ତମେ ସେଇ ଏଡି ନା? ମୋତେ ତ ବିଲିଭ୍ ହେଉନି, ଯିଏ ମୋ ପାଇଁ ସବୁ କିଛି ଲଢ଼ି ଯାଉଥିଲା, ତମେ ଆରି ପାଇଁ ମୋ ସାଙ୍ଗରେ ଲଢ଼ୁଛ। ଆରେ ଆକୁ ତମେ ସବୁଠୁ ବଡ଼ କଥା କ'ଣ ଜାଣିଛ? ତମେ ଆକୁ ସ୍ତ୍ରୀ ଭଳିଆ ସମ୍ମାନ ବି ଦେଇନ, ସ୍ତ୍ରୀ ଭାବେ ଆକ୍ସେପ୍ଟ ବି କରିନ। କାହିଁକି? କାହିଁକି ନା ସେ ତା କ୍ୟାରେକ୍ଟର ଲାଗି। ଆରେ ଯିଏ ଛଳନାରେ ତମ ସାନ ଭାଇକି ବାହା ହେଇଥିଲା, ତାକୁ କ'ଣ ତମେ ତା ସ୍ତ୍ରୀର ସମ୍ମାନ ଦେଇପାରିବ? ତାପରେ ତ ଯଦି ତମ ସାଙ୍ଗରେ ସ୍ୱାମୀ ସ୍ତ୍ରୀର ତମ ଭିତରେ କିଛି ସମ୍ପର୍କ ଅଛି, ତାହେଲେ ମୋତେ ପ୍ରୁଫ୍ ଦିଅ। ତାପରେ ସେଠୁ ଆଦି କହିବେ, ତୁମକୁ ପ୍ରୁଫ୍ ଦରକାର ନା? ହଉ, ଠିକ୍ ଅଛି। ଆଉ ସେ ଯିବେ, ନିଜ ହାତକୁ କଇଁଚିରେ ଆଘାତ କରିକି ମୁକ୍ତିଙ୍କ ମୁଣ୍ଡରେ ଭରିଦେବେ। କହିବେ, ଏତିକି ତୁମ ପାଇଁ ଯଥେଷ୍ଟ ନା ଆଉ ପ୍ରୁଫ୍ ଦରକାର? ହଁ, ଇଏ ମୋ ସ୍ତ୍ରୀ, ବୁଝିପାରିଲ? ଆଉ ସବୁବେଳେ ମୋ ସ୍ତ୍ରୀ ହିଁ ରହିବେ। ତୁମକୁ ମୁଁ ଖାଲି ମୋ ସାଙ୍ଗ ବୋଲି ମାନିଛି, ତାଠୁ ଅଧିକ କେବେ ବି ମାନିନି। ତାପରେ ସେ ସେଠୁ ଦୌଡ଼ିକି ଚାଲିଯିବେ। ଆଉ ସେଠୁ ମୁକ୍ତି ଦୌଡ଼ିକି ତାଙ୍କ ପଛେ ପଛେ ନତାଶା ନତାଶା ହେଇକି ଚାଲିଯିବେ। ଆଉ ତାପରେ ଆଦି କହିବେ ମୁକ୍ତି, ହେଲେ ମୁକ୍ତି ଜମା ବି ତାଙ୍କ କଥା ଶୁଣିବେନି। ଆଉ ନତାଶା ସେଠି ବ୍ୟାଗ୍ ଧରିକି ବାହାରିଥିବେ। ମୁକ୍ତି କହିବେ, ନତାଶା, ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ କହିଲୁ? ତୁ କୁଆଡ଼େ ବି ଯାଆନା। ନତାଶା କହିବେ, ଆଉ ରହିବିନି ଏଠି, କ'ଣ ତୁମ ରାସଲୀଳା ଦେଖିବାକୁ ରହିବି ନା କ'ଣ? ମୋତେ ଯିବାକୁ ଦେ, ଆଉ ମୋ ବାଟରେ ଜମା ଛିଡ଼ା ହୁଅନି। ତାପରେ ମୁକ୍ତି କହିବେ, ନତାଶା, ତୁ ଏମିତି କାହିଁକି କରୁଛୁ? ତୁ ବୁଝୁନୁ କ'ଣ ପାଇଁ? ଆଉ ମୁଁ ତୁ ମୋ ଭଉଣୀ, ମୁଁ ତୋତେ କେଉଁଠିକି, ତୁ କେଉଁଠିକି ଯିବୁ କହିଲୁ? ତୁ କେଉଁଠିକି ଯିବୁ? ମୁଁ କେମିତି ସହିବି କହିଲୁ? ତୋତେ ନ ଦେଖିକି ମୁଁ କେମିତି ବଞ୍ଚିବି? ନତାଶା କହିବେ, ମୋର କେହି ବି ଭଉଣୀ ନାହାନ୍ତି, ତୁ ମୋର ଭଉଣୀ ନୁହଁ, ବୁଝିଲୁ? ତାପରେ ନା ମୁକ୍ତି କହିବେ, ନାଇଁ ନାଇଁ, ତୁ ରହ, ତୁ ରହ ଏଇଠି, ତୁ କୁଆଡ଼େ ବି ଯାଆନି। ତୁ କାହିଁକି ଏମିତି ହେଉଛୁ? ତୁ କ'ଣ ପାଇଁ ରାଗୁଛୁ? ତାପରେ ମୁକ୍ତି କହିବେ, ମୋ ବାଟ ଛାଡ଼ିଦେ କହିଦେଉଛି।